ବାଲେଶ୍ୱର ଜିଲ୍ଲାସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ଅପରାହ୍ନ ଖବରକାଗଜର ରାଜ୍ୟ ସ୍ତରୀୟ ସାହିତ୍ୟ ସମାବେଶ ଏବଂ କବିତା କୁମ୍ଭ କାର୍ଯ୍ୟକ୍ରମ ତଥା ବାର୍ଷିକୋତ୍ସବ ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗଜପତି ଜିଲ୍ଲାର ରାଜେନ୍ଦ୍ର କୁମାର ରଥଙ୍କୁ ଶ୍ରେଷ୍ଠ ସାମ୍ବାଦିକ ଭାବେ ମନୋନୀତ କରାଯାଇଛି। ଅପରାହ୍ନ ଖବରକାଗଜର ସମ୍ପାଦକ ଶ୍ରୀ ବଂଶୀଧର ଜେନା ଓ ପ୍ରକାଶିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସଙ୍କ ସଂଯୋଜନାରେ ସମସ୍ତ ଅତିଥିମାନଙ୍କ ସହ ପୂର୍ବତନ ଲୋକସଭା ସଦସ୍ୟ ତଥା କବି ଶ୍ରୀ ପ୍ରସନ୍ନ ପାଟଶାଣୀଙ୍କ ହସ୍ତରୁ ଏହି ସମ୍ମାନଟି ପ୍ରଦାନ କରାଯାଇଥିଲା, ଯାହାକୁ ନେଇ ଅଜେଇ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଶ୍ରୀ ରଥଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗକୁ ନିଜର ସାମ୍ବାଦିକତା ନିଶାକୁ ବଢ଼େଇ ଚାଲିବା ପାଇଁ ପ୍ରାର୍ଥନା କରୁଛି।